ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରଦ୍ଧା ଓଡ଼ିଆ ସ୍ପେଶାଲ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭୁବନେଶ୍ୱରର ଆମର ରୁଫ୍ଟା। ତ ଆପଣମାନଙ୍କୁ ମୁଁ ଆଗରୁ ବି ଥରେ ଦେଖେଇଥିଲି କେତେ ପ୍ରକାର ଆମର ସବୁ ପ୍ଲାଣ୍ଟସ୍ ଲାଗିଛି ଛାତରେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଫ୍ଲାୱାର୍ସ ଆଉ ବହୁତ ସାରା ଏମିତି ଇନଡୋର୍ ପ୍ଲାଣ୍ଟସ୍ ଆଉ ବହୁତ ସାରା ଏମିତି ଆମର ଭେଜିଟେବୁଲ୍ସ, ଏମିତି ବହୁତ ସାରା ଗଛ ଲାଗିଛି। ଆଉ ଆମର ସେଠି ବାପା ବୋଉ ଅଛନ୍ତି, ତ ସେମାନେ ବହୁତ କେୟାର ନିଅନ୍ତି ଗଛର, ବିଭିନ୍ନ ପ୍ରକାର ଗଛର। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ଏବେ ତ ଶୀତ ଦିନ ନା, ବହୁତ ପ୍ରକାର ଫୁଲ ଗଛ ବି ଲାଗିଛି, ଭେଜିଟେବୁଲ୍ସ ବି ଲାଗିଛି। ଆଉ ତ ବହୁତ ସୁନ୍ଦର ଲାଗେ। ଆଉ ଏଗୁଡ଼ା ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତୁଳସୀ ଗଛ। ଆଉ ଏଠି ଦେଖନ୍ତୁ ଡାଲିଆ ଫୁଲ କେତେ ସୁନ୍ଦର ହେଇଛି ଆମର। ତ ଛାତ ଦେଖିଲେ ନା ଆପଣଙ୍କ ମନ ବହୁତ ଖୁସି ହେଇଯିବ। ପ୍ରାୟ 200-300 ଗଛରୁ କମ୍ ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରୁଫ୍ଟା। ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ବି ଆପଣମାନେ ଶୁଣିପାରୁଥିବେ। ଆଉ ଏସବୁ ଜିନିଷ ବାପା ମୋତେ ସେଣ୍ଡ କରିଦିଅନ୍ତି ଭିଡ଼ିଓ ବନେଇକି, ତ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନଙ୍କୁ କେମିତି ରୁଫ୍ ଲାଗୁଛି ଆପଣମାନେ କହିବେ, ସୁନ୍ଦର ହେଇଛି କି ନାହିଁ। ଦେଖନ୍ତୁ ଏ ଡାଲିଆ ଫୁଲଟି କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏମିତି ହିଁ ସକାଳର ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ସେମାନଙ୍କର ବି ଏଇ ଗଛରେ ହିଁ ସେମାନଙ୍କର ମାନେ ଇଏଟା ପୁରା କଟିଯାଏ ଦିନଟା। ତ ସେମାନଙ୍କୁ ବହୁତ ମାନେ ଫ୍ରେଶ୍ ଫିଲ୍ ହୁଏ। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କର ଘରେ ଛାତରେ ଯିଏ ଗଛ ଲଗେଇଥିବେ, ସେମାନେ ହିଁ ତା'ର ଉପକାର କ'ଣ ସେଇଟା ସେମାନେ ଜାଣିଥିବେ। ଏଠି ଦେଖନ୍ତୁ କେତେ ପ୍ରକାର ଫୁଲ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସବୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏଇଠି ଦେଖନ୍ତୁ ପପିତା କେମିତି ଫଳିଛି ଛାତରେ ମଧ୍ୟ, ଆଉ ଏଇଠି ବାଇଗଣ ଲାଗିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ଯାଉଛି, ଯେମିତି ଆମର ବାବୁର ବାର୍ଥଡ଼େ ଅଛି, ସେକେଣ୍ଡ ମନ୍ଥ ବାର୍ଥଡ଼େ। ତ ଆଉ ସେ ଆକ୍ଚୁଆଲି ଭ୍ୟାକ୍ସିନ୍ ନେଇଥିଲା, ତ ଗୋଟେ ନିମୋନିଆ ଭ୍ୟାକ୍ସିନ୍ ରହିଯାଇଥିଲା। ଆଜି ଡକ୍ଟରଙ୍କ ପାଖକୁ ଯାଇକି କେମିତି ଆମେ ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛୁ, ସେ ବିଷୟରେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ସ୍ପେଶାଲରେ ଆପଣମାନେ ଦେଖିବେ କି ଆପଣମାନେ ଆଜି ଶୀତ ଦିନରେ କେମିତି ଆମେ ଛାତରେ ଯାଇକି କେତେ ଏନ୍ଜୟ କରୁଛୁ ବାବୁକୁ ଧରିକି, ଆଉ ଗୁଡ଼ିଆ କେତେ ସ୍କିପିଂ କରୁଛି, କେତେ ଏନ୍ଜୟ କରୁଛି। ଚାଲନ୍ତୁ, ଆଜିର ଏଇସବୁ ଜିନିଷ ମୁଁ ଆପଣମାନଙ୍କର ଆଜି ସେୟାର କରିବା ପାଇଁ ଯାଉଛି। ତ ଆଉ ବାବୁର ଆଜି ମୁଁ ନେଲ୍ସ କଟ୍ କରୁଛି। ଆପଣମାନେ ଦେଖନ୍ତୁ କେତେ ଛୋଟ ନେଲ୍ କଟରରେ ମୁଁ ତା'ର ନେଲ୍ସ କଟ୍ କରୁଛି। ତ ସେଇ ବିଷୟରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଛୋଟ ଛୁଆ ଶୋଇଥିଲା ସମୟରେ ହିଁ ନେଲ୍ସ କଟ୍ କରିବେ ଆଉ କେଉଁ ନେଲ୍ କଟରରେ ନେଲ୍ସ କଟ୍ କରିବେ, ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆଗକୁ ଯେଉଁ ନୋଟିଫିକେସନ୍ ଆସିବ ମୋ ଭିଡ଼ିଓର ତାର ଆପଣମାନେ ପୁରା ଆରାମସେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ଆଉ ଭ୍ୟୁ ମାନେ ଆପଣମାନେ ପୁରା ଦେଖିଦିଅନ୍ତୁ ଏଇ ଭ୍ୟୁ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା କ'ଣ ହେଉଛି।
Watch me here, making a sound.
Friends, ଏବେ ମୁଁ ଉଠିଲି। ରାତି ସାରା ଶୋଇ ହେଉନି, ତ ଏବେ ମୁଁ ଉଠିଲି। ଏବେ କେତେଟା? 8ଟା ହେଇଗଲାଣି, ତ ବହୁତ ଲେଟ୍ ହେଇଯାଉଛି। ତ ବାବୁ ଏଇଠି, ଗୁଡ଼ିଆ ବି ଏବେ ଉଠିଲା ଟିକେ, ସେ ଶୋଇଛି, ତ ତା ନେଲ୍ସ ଟିକେ କଟ୍ କରିଦେବା। ଦେଖିବା ନେଲ୍ସ କଟ୍ କରି ହେଉଛି କି ନାହିଁ। ନେଲ୍ସ କଟ୍ କରାହେବ ବାବୁର।
ନେଲ୍ସ କଟ୍ କରିବା କିଛି ସହଜ ଜିନିଷ ନୁହଁ।
ମୁଁ ଶୋଇପଡ଼ୁଛି।
ଶୋଇଥିଲା ବେଳେ ହିଁ କାଟିପାରିବେ, ଆଉ କେତେବେଳେ କାଟିପାରିବେନି। ଏତିକି ଛୋଟ ନେଲ୍ କଟରରେ ହିଁ ଛୋଟ ପିଲାଙ୍କର ନେଲ୍ସ କାଟିବେ ଆପଣମାନେ। ଦେଖନ୍ତୁ ତ, ଏଇଟାରେ କାଟିଲେ କିଛି ଅସୁବିଧା ହେବନି। ବଡ଼ରେ କାଟିଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ତ ଏଇଥିରେ ହିଁ କାଟୁଛି ତା'ର ନେଲ୍ସ। ଦେଖାଉଛି ନେଲ୍ସ କେମିତି ମୁଁ କାଟିଛି, ଦେଖନ୍ତୁ।
ଏବେ ଖରାକୁ ଆସିଛୁ ଆଣ୍ଡ ସକାଳୁ ସକାଳୁ ଖରାରେ ମଜା ହିଁ ଅଲଗା। ଆଣ୍ଡ ଟିକେ ଟିକେ ହାୱା ବି ହେଉଛି, ଆପଣ ଦେଖିପାରିବେ। ଆଣ୍ଡ ଆମେ ଆଜି ବେବିକୁ ବି ନେଇକି ଆସୁ। ଆମେ କେବେ କେବେ ବେବିକୁ ବି ନେଇକି ଆସୁ। ତ ମୁଁ ଏବେ ସ୍କିପିଂ କରିବି। ତ ଚାଲନ୍ତୁ, ମମି କହୁଛି ଦେଖେଇବେ ମୁଁ କେମିତି ସ୍କିପିଂ କରିବି। ମମି, ଦେଖାଅ ପ୍ଲିଜ୍, मैं कैसे ସ୍କିପିଂ कर रही हूँ। ଫ୍ରେଣ୍ଡସ୍, ଆମ ବେବି ଏକ୍ସରସାଇଜେସ୍ କରୁଛନ୍ତି। ହ୍ୟାଲୋ ବେବି ଜି, ବିବୁ ଜି, ବିବୁ। ଏବେ ମୁଁ ସ୍କିପିଂ କରିବି ମାମା।
Exercise, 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 exercise.
ମାମା। Exercise ଚାଲିଛି ଆମର ବେବିଙ୍କର।
ଗୁଡ଼ିଆ ଏବେ ସକାଳୁ ସକାଳୁ ଶୀତ ଦିନେ ତ ଏକ୍ସରସାଇଜ କରୁଛି। ଦେଖନ୍ତୁ, ସ୍କିପିଂ ଚଲେଇଛି।
ମୋତେ କମେଣ୍ଟ କରିକି କହିବେ କି ମୁଁ କେତେ ଥର ସ୍କିପିଂ କଲି। ଆଉ ଘାଉ ଘାଉ ସକାଳୁ ସକାଳୁ ସ୍କିପିଂ କରିବା ଭଲ ଲାଗେ।
କେତେ ଥର ସ୍କିପିଂ କଲା ଗଣିବେ ସମସ୍ତେ, ହେଲା।
ହଁ, ପତା ନାହିଁ। ଆଉ ଆପଣ ବି ସକାଳୁ ସକାଳୁ କରିବେ, ପୁରା ଫ୍ରେଶ ଫ୍ରେଶ ଫିଲ୍ ହବ। ହଁ, ବହୁତ କରିଦେଲି। ଆଉ ଥରେ ଟିକ୍ ଟାକ୍ ଟିକ୍ ଟିକ୍। ଚାଲ ଆମେ ଡାନ୍ସ କରିବା। ଟିକ୍ ଟାକ୍ ଟିକ୍ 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 ଟାକ୍ ଟିକ୍ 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 ଟାକ୍ ଟିକ୍ ଟିକ୍। ମାମା, ରେକର୍ଡିଂ। ମାମା, ମାମା, ରେକର୍ଡିଂ।
ମୁଁ ତାର କରୁଛି।
ଟିକ୍ ଟାକ୍ ଟିକ୍ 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 ଟାକ୍ ଟିକ୍ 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 ଟାକ୍ ଟିକ୍ ଟିକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବେବିର 2 ମନ୍ଥ ହେଲା। ତ ଆଜିର ଏଇ 2 ମନ୍ଥରେ ଆମେ କେମିତି ଡେକୋରେଟ୍ କରୁଛୁ ଘରେ, ତ ସେଇଟା ଦେଖିଦିଅନ୍ତୁ। ଘରେ ଯାହା ବି ସାମାନ ଅଛି, ସେଇଥିରେ ହିଁ ଆମେ ଆଡ଼ଜଷ୍ଟ କରୁଛୁ। ଚାଲନ୍ତୁ ଆମେ ଆଜି ଦେଖିବା ବେବିର ଭିଡ଼ିଓ ସୁଟିଂଟା କେମିତି ହେଉଛି 2 ମନ୍ଥର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବେଡ଼୍। ତ ବେଡ଼୍ ଉପରେ ମ୍ୟାଟ୍ରେସ୍ ପଡ଼ିଛି ଆଉ ମ୍ୟାଟ୍ରେସ୍ ଉପରେ ମ୍ୟାଟ୍ରେସ୍ ପ୍ରୋଟେକ୍ଟରଟା ପଡ଼ିଛି। ତ ସେଇଟା ପଡ଼ିଲେ ଆପଣମାନଙ୍କ ବେଡ଼୍ ପାଇଁ ବହୁତ ସୁବିଧା। ଯେହେତୁ ବେବି ଛୋଟ ଅଛି, ଶୁଶୁ ପଟି ଯାହା ବି କେତେବେଳେ କେମିତି କରିଦେଲେ ସେଥିରେ କିଛି ବି ଅସୁବିଧା ହେବନି। ତ ବେଡ଼୍ ପାଖକୁ, ମାନେ ମ୍ୟାଟ୍ରେସ୍ ପାଖକୁ ଟୋଟାଲି ପହଞ୍ଚିବନି ସେ ଜିନିଷ। ତ ମୁଁ ଏଇଠି କିଛି କାର୍ଡ଼ବୋର୍ଡ଼ କାଟିକି ଏମିତି 2 ଲେଖିକି ତାକୁ ଘଣ୍ଟା ସାଇଜ୍ର କରିକି ତ ବେବିକୁ ମଝିରେ ଶୋଇ ଦେଇଥିଲି। ତ ଆଉ ତା'ର ହ୍ୟାଣ୍ଡ ଗୋଟେ 2 ଆଡ଼କୁ ଆଉ ଗୋଟେ 12 ଆଡ଼କୁ ରଖିକି ସେଇଟା ହିଁ ମୁଁ ତା'ର ଏମିତି ଏଥର ଫଟୋସୁଟ୍ କରୁଛି। ଚାଲନ୍ତୁ ଦେଖିବା ଆଜିର ଫଟୋସୁଟ୍ କେମିତି ହେଉଛି। ଆଉ ଗୁଡ଼ିଆ ଏଥିରେ ବହୁତ ହେଲ୍ପ କରୁଛି। ଗୁଡ଼ିଆ ଦେଖନ୍ତୁ କେମିତି ସଜଉଛି।
तुम्हें आंखों में बसाया, तुम्हें दिल में बिठाया, कोई तुमसे न लेंगे किराया।
तुम जो हमसे मिलने आए।
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମର ବେବିର କେକ୍ କଟିଂ ହେବ। ଆମର ପୁରା ହୋଲ୍ କେକ୍ ଗୋଟେ ଆସିନଥିଲା, କିଛି ପେଷ୍ଟ୍ରି ଆସିଥିଲା। ତ ପେଷ୍ଟ୍ରିଜକୁ କାଟିକି ଆମେ ସେଦିନ ସେଲିବ୍ରେଟ୍ କଲୁ। ତ ଚାଲନ୍ତୁ, ବେବିର କେମିତି କେକ୍ କଟିଂ ହେଉଛି। ତ ଏଇ କେକ୍ କଟିଂରେ ହିଁ ମୁଁ ଆଜିର ଭିଡ଼ିଓଟା ଏଇଠି ସାରିବି। ଚାଲନ୍ତୁ, ସମସ୍ତେ ବେବିକୁ ବ୍ଲେସିଂ ଦିଅନ୍ତୁ, ବହୁତ ସାରା ୱିଶ୍ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇ କେକ୍ କଟିଂ ଦେଖିକି ଏଣ୍ଡ କରିବା।
Happy birthday, happy birthday, happy
Hi friend, ଦେଖନ୍ତୁ ବର୍ଥଡେ ବୟର କଣ ହାଲତ ହେଲାଣି ଓଲ।
ଦେଖନ୍ତୁ, ବାହାରକୁ ଯାଉଛନ୍ତି। ଦେଖନ୍ତୁ ହଜବେଣ୍ଡ କୋଟ୍ ପକେଇଲେ।
To you. Happy birthday to you.
Hey friends.
Happy Happy birthday, happy birthday to you.
cake ଖିଆ ଚାଲିଛି। ମୋ ଆଡ଼କୁ।
Friend, ଦେଖନ୍ତୁ ମୋ ଭାଇ ଏଇଠି ଅଛି ଆଣ୍ଡ କାନ୍ଦୁଛି ଖାଲି।
ଆଏ, ତଳେ ଛାଡ଼ନି ବାବା। ଚୁକୁ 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 ଚୁକୁ। ଆଣ୍ଡ ଏଇଠି କେକ୍ ବି ଥୁଆ ହେଇଛି, ତ ଦେଖିପାରିବେ। ମୁଁ ଗୋଟେ ପିସ୍ ଖାଇ ଦଉଛି। ଟେଷ୍ଟି है थोड़ा। तो या मम्मी देखो, मम्मी खा गई है केक को, पूरा खा रही है। देखो मम्मी, एक बार खा जाओ, मेरे लिए कुछ बताओ।
ହାପି ବାର୍ଥଡେ ଆମର ହେଇଗଲା ବାବୁର। ଏବେ ବାବୁ ଶୋଇବ, ଏବେ ବାବୁ ଶୋଇବ। ଆପଣମାନଙ୍କୁ ଆମେ ପଛରେ କଥା ହେବା ପୁଣି। Good night, bye bye.
ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। କାଲି ହେଉଛି ସଣ୍ଡେ ଥିଲା, ଆଜି ମଣ୍ଡେ। ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା।
ଆମେ ଏବେ ଟିକେ ଯାଉଛୁ ଡକ୍ଟରଙ୍କ ପାଖକୁ, କାହିଁକି ନା ପୁଅର ଗୋଟେ ଭ୍ୟାକ୍ସିନ୍ ରହିଯାଇଥିଲା। ତାକୁ ଅଲରେଡ଼ି ସବୁ ଭ୍ୟାକ୍ସିନ୍ ଦିଆହେଇଯାଇଛି, ମାନେ ଦେଢ଼ ମାସରେ ଯେଉଁ ଭ୍ୟାକ୍ସିନ୍ ଦେବା କଥା। କିନ୍ତୁ ଗୋଟେ ନିମୋନିଆ ଯେଉଁଟା ଆସୁଛି ନା, ସେଇଟା ଏବେ ଗଭର୍ଣ୍ଣମେଣ୍ଟ ନିମୋନିଆ ଯେଉଁଟା ଆଗରୁ ଆପଣମାନେ ସବୁ ଯେଉଁମାନେ ଦେଇଥିବେ ସେମାନେ ସବୁ ଜାଣିଥିବେ କି ମାନେ ସେଇଟା ହେଉଛି ଆମର ଆଗରୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁନଥିଲା, ସେଇଟା ଗଭର୍ଣ୍ଣମେଣ୍ଟରେ ଆସୁନଥିଲା। ତ ସେଇଟା ଆମେମାନେ ପ୍ରାଇଭେଟଲି ପଇସା ଦେଇକି ଦେଉଥିଲୁ। କିନ୍ତୁ ଏବେ କ'ଣ ହେଉଛି ନା, ଏବେ ସେଇଟା ଆଜିକାଲି ପିଲାଙ୍କୁ ବହୁତ ନିମୋନିଆ ହେଇଯାଉଛି ନା, ଥଣ୍ଡା କାରଣରୁ ଜନ୍ମ ହେଲା ଛୁଆଙ୍କୁ। ତ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନିମୋନିଆଟା ବି ପ୍ରୋଭାଇଡ଼ କରାହେଉଛି। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ନା, ସେଦିନ ନିମୋନିଆଟା ସରିଯାଇଥିଲା। ତ ଆଜି ଯାଉଛୁ ଡକ୍ଟରଙ୍କ ପାଖକୁ ନିମୋନିଆଟା ଦେବା ପାଇଁ। ତ ବର୍ଷା ବି ଆମର ହେଉଛି, ତ କେମିତି ଯିବୁ ଆମେ ସେଇଟା ଭାବୁଛୁ। ଗାଡ଼ି ଡକା ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏବେ ଯିବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ବାବୁକୁ ରେଡ଼ି କରିଦେଇଛି, ସେ ଶୋଇଛି। ତ ଆଜି ବି ତାକୁ ବହୁତ କାଟିପାରେ, କାହିଁକିନା ବହୁତ ମାନେ ପେନଫୁଲ୍ ଅଛି, ଯେଉଁଟା ଜଙ୍ଘରେ ନେଉଛି ନା, ସେଇଟା ବହୁତ ପେନଫୁଲ୍ ଅଛି। ତ ଚାଲନ୍ତୁ ଆମେ ଏବେ ଯାଉଛୁ।
ଗୋଡ଼ ଯୋଉଠି ନିଆ ହେଇଛି ସେଠି ଏବେ ବି ଦାଗ ଅଛି।
ତ ଫ୍ରେଣ୍ଡସ୍, ବାଏ ବାଏ, ଆମେ ଆସୁଛୁ।
ଓକେ, ବାଏ ବାଏ, ଆମେ ଯାଉଛୁ, ଲେଟ୍ ହେଲାଣି।
ଆସିଲେ କଥା ହେବି, ଠିକ୍ ଅଛି?
10:30।
ଧନ, ତାକୁ ନେଇକି ଯାଆନି, ଗାମାକୁ ଦେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ତା'ର ଭ୍ୟାକ୍ସିନ୍ ଦିଆ ହେଇଯାଇଥିଲା ସବୁ ତାକ 2 ମନ୍ଥସର, କିନ୍ତୁ ନିମୋନିଆ ନଥିଲା, ମିଳିନଥିଲା, ତ ସେଇଟା ଆମର ରହିଯାଇଥିଲା।
ବୋଉ, ତାକୁ ଧର, ତଳକୁ ଯିବି।
ତ ଆଜି ପ୍ରାଇଭେଟଲି ଦେବା ପାଇଁ ଯାଉଛୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ଠିକ୍ ଅଛି, ଆମେ ଏବେ ଯାଉଛୁ।
ଆମେ ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।